ସ୍ଥାନୀୟ ଅଗ୍ରଣୀ ସାଂସ୍କୃତିକ ପ୍ରତିଷ୍ଠାନ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପକ୍ଷରୁ ଦେଶର ଗଲୱାନ ସାମରିକ ଘାଟି ନିକଟରେ ଚୀନ ସେନାର ପଶ୍ଚାତରେ ଆକ୍ରମଣ ଜନିତ ବୀରଗତି ପ୍ରାପ୍ତ ହୋଇଥିବା 20 ଜଣ ଯବାନଙ୍କ ଆତ୍ମାର ସଦ୍ଗତି ପ୍ରାପ୍ତି ନିମନ୍ତେ ଏକ ଶୋକସଭାର ଆୟୋଜନ ହୋଇଥିଲା। ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ କଳାକେନ୍ଦ୍ର ପରିସର ମଞ୍ଜମଣ୍ଡପଠାରେ ଆୟୋଜିତ ଏହି ଶୋକସଭାରେ ଚୀନ ସେନାନୀର ହୀନମନ୍ୟତା ଓ କାପୁରୁଷତା ଆକ୍ରମଣ ପ୍ରତି ଦୃଢ଼ ନିନ୍ଦା କରାଯିବା ସହ ଚୀନ ପ୍ରସୂତି ପଦାର୍ଥ ବର୍ଜନ କରିବା ନିମନ୍ତେ ଦୃଢ଼ ସ୍ୱର ଉତ୍ଥିତ ହୋଇଥିଲା। କଳାକେନ୍ଦ୍ରର ସମ୍ପାଦକ ସ୍ୱରଗୌରବ କୃଷ୍ଣପ୍ରସାଦ ସାବତ ପ୍ରାରମ୍ଭିକ ସୂଚନା ଦେବା ପରେ ସଭାପତି ଶ୍ରୀ ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଗଲୱାନ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ପ୍ରାପ୍ତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ନାଟ୍ୟ ବିଦ୍ୟା ବୁଦ୍ଧ ପ୍ରଫୁଲ୍ଲ ବେହେରା, ନୃତ୍ୟାଚାର୍ଯ୍ୟ ସୁଭାଷ ଚନ୍ଦ୍ର ସାହୁ ରୋଶନ, ଗଣମାଧ୍ୟମ ବ୍ୟକ୍ତିତ୍ୱ ଜୟକୃଷ୍ଣ ପଟ୍ଟନାୟକ ପ୍ରମୁଖ ବହୁ ଶ୍ରଦ୍ଧାଳୁ ସରକାରଙ୍କ ସାମାଜିକ ଦୂରତା ରକ୍ଷା ସହ ଉପସ୍ଥିତ ରହି ଦିବଂଗତ ଆତ୍ମାମାନଙ୍କ ପ୍ରତି ନିଜ ନିଜର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଂଜ୍ଞା ସମାହିତା ପାଢ଼ୀ ସହଯୋଗ କରିଥିଲେ।